ରାୟଗଡ଼ା ଜିଲ୍ଲାର ଆଦିବାସୀ ନେତା ଶଙ୍କର ବିଡ଼ିକା ଆଜି ବିଜେଡି ଦଳ ତ୍ୟାଗ କରିଥିବା ବିଷୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ ଗତ 2017 ମସିହା ଜାନୁଆରୀ ମାସରେ ଜାତୀୟ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ମିଶିଥିଲେ। ତାଙ୍କୁ ଦଳ ଉଚିତ ସମ୍ମାନ ନ ଦେବା ସହିତ ଦଳୀୟ ନେତାଙ୍କ ରାୟଗଡ଼ା ପ୍ରତି ମମତା ନଥିବା ସେ କହିଛନ୍ତି। ଆଜି ଅପରାହ୍ନରେ ସେ ଅଶୋକ ହୋଟେଲ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି କଥା କହିଛନ୍ତି। ତା ସହିତ ଦଳର ତୁଙ୍ଗ ନେତାମାନେ ରାୟଗଡ଼ା ପରିବର୍ତ୍ତେ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ କରି ସେ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ରାୟଗଡ଼ା ଜିଲ୍ଲାରେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ମୁଁ ବିଜେଡ଼ିରେ ଥିଲି ସକ୍ରିୟ ସଦସ୍ୟ ହିସାବରେ। ସେ ଆଞ୍ଚଳିକ ବିକାଶକୁ ସେମାନେ ଗୁରୁତ୍ୱ ଦେଉନଥିଲେ। ଯାହା ଆପଣ ବିଭିନ୍ନ ସମୟରେ ଯେଉଁ ନବୀନ ପଟ୍ଟନାୟକ ଯୋଜନା ତିଆରି କରୁଛନ୍ତି, ସେଇଟା ଯୋଜନା ଗୁଡ଼ାକ ରାୟଗଡ଼ା ଜିଲ୍ଲାରେ ସଫଳ ରୂପାୟନ ହୋଇପାରୁନାହିଁ। ଆଉ ରାୟଗଡ଼ା ଜିଲ୍ଲାର ତୁଙ୍ଗ ବିଜେଡ଼ି ନେତାମାନେ ଆନ୍ଧ୍ର ପ୍ରୀତି ଏ ନିକଟରେ କ'ଣ କରୁଛନ୍ତି, ରାୟଗଡ଼ା ଠାରୁ କେରଳ ଏତେ ରାସ୍ତା ଖରାପ ଥିଲେ ମଧ୍ୟ ସେମାନେ ଆନ୍ଧ୍ର ରାସ୍ତା ଉପରେ ସେମାନେ ତାଙ୍କର ଆନ୍ଧ୍ର PWD ମିନିଷ୍ଟରକୁ ଭେଟିଥିଲେ। ସେ ଜଣେ ଓଡ଼ିଶାରୁ ରାଜ୍ୟସଭା ମେମ୍ବର ଯାଇଛନ୍ତି। ରାୟଗଡ଼ାର ବିକାଶ କଥା ସେ କେବେ ବୁଝନ୍ତି ନାହିଁ। ଆଉ ପ୍ରକୃତରେ ବିଜେଡ଼ିର ମାନେ ନୀତି ଆଦର୍ଶକୁ ସେ ଛାଡ଼ିକି ଆନ୍ଧ୍ର ସରକାର ପାଖରେ ଯାଇକି ସେମାନେ ଇଏ ବିକାଶ କଥା କହୁଛନ୍ତି, କିନ୍ତୁ ଓଡ଼ିଶା କଥା ସେ କହୁନାହାନ୍ତି। ତେଣୁ ଆମକୁ ମଧ୍ୟ ସକ୍ରିୟ ସଦସ୍ୟ ଭାବରେ କାମ କଲେ ମଧ୍ୟ ଆମକୁ ସେ ଅଣଦେଖା କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଦଳ ଛାଡ଼ୁଛୁ।